ଅଣ୍ଡା ଭଜା ହେଉଛି, ପୁରା ଲାଲ ଲାଲ ହେଇକି ଭଜା ହେବ। ଅଣ୍ଡାରେ ଖାଲି ସୋରିଷ ତେଲ ଟିକେ ପଡ଼ିଛି ଆଉ ଟିକେ ହଳଦୀ ପଡ଼ିଛି। ସେଥିରେ ଅଣ୍ଡାଟା ବର୍ତ୍ତମାନ ଭଲ ଭାବରେ ଫ୍ରାଏ ହେବ। ତ ଅଣ୍ଡା ଫ୍ରାଏ ହେଉଥାଉ, ମୁଁ ଟିକେ ଏଠି ଆଳୁ ଗୁଡ଼ାକ ଛଡ଼େଇ ନିଏ। ଏଠି ପ୍ରେସର କୁକରରେ ଆଳୁ ମାନେ ଟିକେ କମେଇଦେଲି।
ଆଳୁ କେତେଟା ପକେଇଛ?
ଜଣକୁ ଗୋଟେ ହିସାବରେ ପଡ଼ିଛି। ଗୋଟିଏ ଆଳୁକୁ ଚାରି ଭାଗ କରାହେଇଛି, ଚାରି ପିସ୍ ଜଣକେ। ଆଉ ଅଣ୍ଡାଟା ହେଉଛି ମେନ୍ ଆକର୍ଷଣ। ଅଣ୍ଡାଟି ଭଲ ଭାବରେ ଭାଜି ହେଇ ଆସିଲାଣି।
ଦେଖନ୍ତୁ, ଏଠି ଆମର ଆଳୁକୁ ଭଜା ଚାଲିଛି। ଆଉ ଅଣ୍ଡା ପୁରା ଭଲସେ ଭଜାଇ ରଖାଯାଇଛି।
ପୁରା ରେଡ୍ ରେଡ୍ ହେଇଛି।
ଏବେ କ'ଣ ବାସନ ମାଜୁଛୁ?
ହଁ, ସେ ଡାଲି ବସେଇବି ତ, ସେଥିପାଇଁ ବାସନ ମାଜୁଛି।
ତୋର କ'ଣ ଗୋଟେ କୁକର?
ହଁ, ମୁଁ ଗୋଟେ ରଖିଛି, କାରଣ ମୋ ସ୍ଥାନ ଏତେ କରିବାକୁ ମୋର ଜାଗା ନାହିଁ।
ସାଙ୍ଗମାନେ ଦେଖନ୍ତୁ, ଡାକ୍ତର ଫ୍ୟାମିଲି କିନ୍ତୁ ରଖିଛନ୍ତି ଗୋଟେ କୁକର।
ନାଇଁ, ଦିଟା କୁକର।
ନମ୍ବର ୱାନ୍।
ନାଇଁ, ଦିଟା କୁକର ଅଛି, ସେଠି ଗୋଟେ କୁକର ଅଛି। ଆଉ କୁକର ମୁଁ କିଣୁନି ଡରିକିନା, ମୋର ଜାଗା ନାହିଁ ବୋଲି।
ତଥାପି ଆପଣ ଏଥିରୁ ଅନୁମାନ କରିପାରୁଥିବେ ପଇସାରେ ଏମାନେ କେମିତି ୟୁଟିଲାଇଜେସନ କରନ୍ତି ଆଉ କେମିତି। ଦେଖନ୍ତୁ, ଏବେ ଆମର ଡାଲି ପାଇଁ ହରଡ଼ ଡାଲି, ହରଡ଼ ଡାଲି ତ?
ହଁ, ମୁଗ ଡାଲି ନାହିଁ ଆମର।
ନାଇଁ, ମୁଗ ଡାଲି କ'ଣ ଖାଆନ୍ତି ଯୋଉ ନା ମ, ସେଇଟା ବାଗ ଟେଷ୍ଟ ହବନି।
ହଁ, କାହିଁ ଖାଇବନି? ଖାଇବ। ମୁଗ ଡାଲି ଭଲ ଲାଗେ। ମୁଁ ଆଜି କୋଳଥ ଡାଲି ଖାଇଲେ ଭଲ ହବ।
ହଉ, ଏବେ କିନ୍ତୁ ଆମର ବସିଛି ଆମର ହରଡ଼ ଡାଲି।
ଯା ଫ୍ରିଜରୁ ଟମାଟୋ ନେଇକି ଆସିବୁ ଯା।
ତୁ ଯା, ମୁଁ ଏବେ ସୁଟିଂ କରୁଛି, ସୁଟିଂ।
ହଁ, ତୁ ଯା ଫ୍ରି ସୁଟିଂ କରିକି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଆସିଛି ଟମାଟୋ ନେବା ପାଇଁ। ଏଇ ଟମାଟୋ ବଢ଼ିଆ ଦେଖାଯାଉଛି, ଗୋଲ ଗୋଲ ନାଲି ନାଲି ଟମାଟୋ। ଏଇ ଟମାଟୋରୁ ଗୋଟେ ନେଇକି ଯିବା। ଦେଖନ୍ତୁ, ଏବେ ଟମାଟୋ ପଡ଼ିବ ଡାଲିରେ।
ଟମାଟୋ।
ହଳଦୀ ଟିକେ ପକାନ୍ତୁ।
ଏ ମସଲା ପରେ ଥୁଆ ହେଇଛି, ମାନେ କୁଦିଦେବୁ।
ତୁ ପକା, ପକା, ହଳଦୀ ପକା।
ଲୁଣ ପଡ଼ିଲା।
ଏଇଟା ହେଲା ଲାଷ୍ଟ 31st ରୋଷେଇ।
ଆଉ ଏଇଟା ହେଲା ଆମର, ଆମେ ଏଇଟା ପେଡ଼ିଛୁ ଏଇ ହଳଦୀଟା, ଆମେ କୋଉଠୁ କିଣିନୁ ଏଟାକୁ, ଆମେ ଏଇଟା ପେଡ଼ିଛୁ।
ଦେଖନ୍ତୁ, ନିଜ ଘରେ ହଳଦୀ ପେଡ଼ା ହେଇଛି ଆମର। ଆମେ ଭୁବନେଶ୍ୱରରେ ରହିଲେ ବି ଆମେ ପେଡ଼ି ଖାଉ। ସେମିତି ଭାବିବେନି ଯେ ଖାଲି ଗାଁ ଲୋକ ପେଡ଼ି ଖାଇବେ ଆଉ ସହର ଲୋକ।
ଆମେ ମେଳାରୁ କିଣିକି ଆଣିଥିଲୁ ହଳଦୀ। ମୁଁ ଖୋଜି ଖୋଜି କିଣିକି ଆଣିଥିଲି ଭଲ ହଳଦୀ। ତାକୁ ମୁଁ ପେଡ଼ିଛି, ନିଜେ ଗ୍ରାଇଣ୍ଡିଙ୍ଗ କରିକି ଛୋଟ ଛୋଟ କରିକି ତାକୁ ପେଡ଼ିଛି ମୁଁ।
ଦେଖନ୍ତୁ, ଗୋଟେ ପିଲା ଘାଣ୍ଟିଲାନି ବି, ତାକୁ ସେମିତି ବନ୍ଦ କରିଦେଲା।
କିଛି ଦରକାର ନାହିଁ ଘାଣ୍ଟିବା।
ଏବେ ଚାଲନ୍ତୁ ଆମେ ଦେଖନ୍ତୁ, ଏଇଠି ଆମେ ଅପା ଏଇଟା କୋଉଠୁ କିଣିକି ଆଣିଛୁ?
ଏଇଟା ଅନଲାଇନରୁ।
ମୁଁ ଭାବିଲି ଶିଶିର ସରସରୁ କିଣିକି।
ନା, ଏଇଟା ଅନଲାଇନରୁ କିଣିକି। ଶିଶିର ସରସରେ ଏଇଟା ସେ ଅଲଗା ମିଳୁଛି, ବହୁତ ପଇସା।
ଦେଖନ୍ତୁ, ଭଲ ବାଟି ହେଇଛି ପୁରା, ଛେଚି ପକେଇଛି।
ପୁରା ତ ଛେଚା ପୁରା ତ ମାନେ ଶିଳ ବଢିଆ ଛେଚି ହଉଛି। ଆଉ ଏଇଟା ଯଦି ଚାହିଁବେ ଆପଣଙ୍କୁ ମୁଁ ଅନଲାଇନରେ ଏର ଲିଙ୍କ ସେୟାର କରିଦେବି।
ଏଇଟା କେତେ ଟଙ୍କା ପଡ଼ିଲା?
ମାତ୍ର 229 ଟଙ୍କା, ଫ୍ରି ବି ସିପିଂ ଚାର୍ଜେସ୍ ମତେ ପଡ଼ିଲା ଏଇଟା।
ତେଣୁ ସିଏ ଅପା କ'ଣ କରିଛି, ଏଇଟାକୁ ପୁରା କମରେ ଶସ୍ତାରେ ହଡ଼ପ କରିଦେଇଛି ଅନଲାଇନରୁ। ତ ଆପଣ ଚାହିଁଲେ ବି ହଡ଼ପ କରିପାରିବେ।
ପୁରା କୁନିଟେ, କିନ୍ତୁ ମୋର ଦେଖନ୍ତୁ ପୁରା ମସଲା ବାଟି ହେଇଯାଉଛି 5 ଜଣଙ୍କ ପାଇଁ।
ଏମିତି କରିକି ଆପଣ ଏଇଟା କୋଉଠି କ୍ୟାରି କରିକି ନେବା ପାଇଁ ବି ବହୁତ ବଢିଆ ଅଛି, ଛୋଟଟେ ଅଛି।
ହଁ, ବହୁତ ବଢିଆ। ତାପରେ ଆପଣ ଛୋଟଟେ, ଆପଣଙ୍କ ସ୍ପେସ୍ ବି ଅକୁପାଏ କରିବନି।
ତ ଏଇଠି ଦେଖନ୍ତୁ, ବଟା ହେଇକି ଅଛି।
ଏଇ
ଏଇଟା ହେଲା କ'ଣ? ପିଆଜ, ଅଦା। ଏଇଠି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବାଟିଲା, ପୁରା ଛେଚି ହେଇଗଲା।
ଆଉ ଏଇଟା ମୁଁ ଡାଲଚିନି, ଗୁଜୁରାତି, ଅଳେଇଚ ଆଉ ଗୋଟେ ଲବଙ୍ଗକୁ ପୁରା ଦେଖନ୍ତୁ, ପୁରା ଫାଇନ୍ ପାଉଡର ବି ମୋର ହେଇଯାଇଛି।
ଶୁଖା ମସଲା।
ମୁଁ ଟିକେ ନାକୁ ଜଷ୍ଟ କଲି। ଏବେ ମୁଁ ଲଙ୍କା ବି ବାଟିବିନି। ଲଙ୍କା ବି ଏଥିରେ ଦେଖନ୍ତୁ ମୁଁ କେମିତି କରୁଛି, ଯେମିତି ଆଗ କାଳରେ କରନ୍ତି ପୂର୍ବରୁ ଯେତେବେଳେ ଗ୍ରାଇଣ୍ଡର ନଥିଲା, ମୁଁ ସେମିତି ବର୍ତ୍ତମାନ ଆକୁ ବି କରିବି।
ତାହେଲେ ତମେ ପୁରା 31st 2021ଟାକୁ ପୁରା ମନେ ରଖିବ ବୋଲିକା ପୁରା ତୟାରୀ କରିକି ଆସିଛ।
ଟିକେ ଆଖି ବୁଜିକି କରିବି, ନହେଲେ ଛିଟିକି ପଡ଼ିବ ଆଖି ଫାଖି।
ଦେଖନ୍ତୁ, ଲଙ୍କା ବଟାଟା ପୁରା ଚାଲିଛି, ଲାଲ ଲାଲ ଲଙ୍କା। ଦେଖନ୍ତୁ, ଲଙ୍କା ପୁରା ଅଧା ବାଟି ହେଇସାରିଲାଣି। ଆଉ ଭଲ ବାଟି ହଉଛି ଆଉ।
ଏଥିରେ ପୁରା ବାଟି ହେଇଯାଇଛି, ଦେଖନ୍ତୁ ପୁରା। ମୁଁ ଏଇଥିରେ ବାଟିଛି, ଦେଖନ୍ତୁ ପୁରା।
ପୁରା ରେଡ୍ ରେଡ୍ ଲଙ୍କା ନାଇଁ?
ହୁଁ।
ଦେଖନ୍ତୁ, ଏବେ ଚିନି ପଡ଼ିଲା, ତାପରେ କ'ଣ ପଡ଼ିବ?
ତେଜପତ୍ର ଟିକେ ପକେଇ, ମୋ ବୋଉର ଷ୍ଟାଇଲ୍।
ତେଜପତ୍ର।
ବୋଉ କ'ଣ କରେ, ଲଙ୍କାଟା ଆଗ ପକେଇଦିଏ।
ତ ଏବେ ଆପଣ ଲଙ୍କା ପଡ଼ିବ।
ଏଥିରେ ପାଣି ଦେବେନି ସବୁ।
ପିଆଜ। ଆଉ ଟିକେ ପିଆଜ ଅଛି କି?
ନା, ଠିକ୍ ଅଛି।
ଏତିକି ହେଇଯିବ?
ହଁ, ଆମର ଝୋଳ ହଉନି।
ଏତିକି ହେଇଯିବ ତ?
ଭାବୁଛି।
ନହେଲେ ତୁ ମୁଣ୍ଡ ଫୁଟିବି ତ।
ଅଦାଟା ପକେଇବୁନି କି?
ଭାଜି ହଉ ଟିକେ ପିଆଜ।
ଆଚ୍ଛା, ଟିକେ ଭାଜିବା ପାଇଁ ଛାଡ଼ିବା। ଏବେ ପଡ଼ିଲା ରସୁଣ ପେଷ୍ଟ।
ଅଦା ରସୁଣ ଦିଟା।
ଅଦା ରସୁଣ ପେଷ୍ଟ।
ପାଣି ଦିଆ ହବନି।
ଆଉ ଟିକେ ପିଆଜ ଖାଇବ ଏଇଥିରୁ।
ମୁଁ ତ କହୁଥିଲି ସେଇ କଥା ମା।
ଦେଖନ୍ତୁ, କଲରଟା କେତେ ବଢ଼ିଆ ଆସିଛି। ହଳଦୀ ବି ଏପର୍ଯ୍ୟନ୍ତ ପଡ଼ିନି, କିନ୍ତୁ କଲରଟା ବହୁତ ସୁନ୍ଦର ଦେଖାଯାଉଛି।
ଆଉ ଟିକେ ଅଧା ପିଆଜ ଖାଇବ ବୋଧେ।
ଚଳେଇଦବା ଆଉ, ଥାଉ।
କଣ କହୁଛୁ?
କିଏ କରିବ କହିଲ? ଦେଖନ୍ତୁ, ଏଇଠି ଆମର ତିନିଟା ଜିନିଷ ବସିଛି। ଗୋଟେ ହେଲା ଭାତ ପାଇଁ ହାଣ୍ଡି।
ସାଙ୍ଗମାନେ, ଧନିଆ ଦିଟା ବାଟିକି ଦେବି। ଏତିକି ଟିକେ ଧନିଆ ଫାଷ୍ଟ ବତୁରେଇବି, ତାକୁ ଛାଣିବି, ତାପରେ ତାକୁ ଟିକେ ବାଟିକି ଦେବି। ଆପଣ ତ ଜାଣିଛନ୍ତି, ମୋର ବାଟିବା ପାଇଁ ଗୋଟିଏ ଜିନିଷ ମଗେଇଛି ଆଉ ବହୁତ କମ୍ ଦାମରେ ଏ ଜିନିଷଟିରେ ବହୁତ ବଢ଼ିଆ ବାଟି ହେଉଛି। ଏଇଟା ଆପଣମାନେ ବହୁତ କମ୍ ପଇସା ବି, 229 ଟଙ୍କା, 30 ଟଙ୍କା ଏମିତି କ'ଣ ପଡ଼ିଥିଲା। 230 ଟଙ୍କାରେ ମୁଁ ଏଟାକୁ କିଣିଛି। ଆପଣମାନଙ୍କ ସାଙ୍ଗେ ଲିଙ୍କ୍ ସେୟାର ଆମେ କରିଦେବୁ। ଆପଣମାନେ ଆକୁ ନିଶ୍ଚିତ ଭାବରେ କିଣନ୍ତୁ। ବହୁତ ବଢ଼ିଆ ବାଟି ହେଉଛି, ପୁରା କୁନିଟେ, ଦେଖିବାକୁ ବି ସୁନ୍ଦର ଆଉ ବଢ଼ିଆ କାମ ଦେଉଛି। ମୁଁ କିଣିଲା ବେଳେ ବି ଆର ରିଭ୍ୟୁ ଭଲ ଥିଲା, ମୁଁ ଦେଖିକି କିଣିଥିଲି। ଆଉ ସତରେ ବି ବହୁତ ବଢ଼ିଆ। ଦେଖିବେ, ମୁଁ ଆକୁ ବାଟିବି ବର୍ତ୍ତମାନ, ଛେଚିବି, ଏ କେମିତି ହେବ ମୁଁ ଆପଣଙ୍କ ସାଙ୍ଗରେ ଆକୁ ସେୟାର କରିବି। ମସଲା ତାର ଦେଖନ୍ତୁ, ଧୀରେ ଧୀରେ ତେଲ ଛାଡ଼ୁଛି ଏବଂ ଭାଜି ମଧ୍ୟ ସେ ହେଉଛି। ମୁଁ ଟିକେ ଘୋଡ଼େଇ ଦେଇଥିଲି, ଏବେ ମୁଁ ଟିକେ ଘୋଡ଼େଇ ଦେବି। ଚେକ୍ କରୁଥା। ହଁ, ଏବେ ସେ ଯେଉଁ ଇଏ ଧନିଆ ଗୁଣ୍ଡ।
ମସଲା କଷି ହେଇଯାଇଛି। ଏବେ ଦେଖନ୍ତୁ, ବଟା ଧନିଆ ପଡ଼ୁଛି। ଦେଖନ୍ତୁ, ଦରଦର ଖଣ୍ଡ।
ଆଉ ଟିକେ କରିଥିଲେ ହେଇଥାନ୍ତା, ମୁଁ ଏତିକି କରିଛି ଆଉ।
ବଢ଼ିଆ ସ୍ମେଲ୍ ଆସୁଛି ତରକାରୀର। ଦେଖନ୍ତୁ, ଭାତରେ ଆମର ଏବେ ଚାଉଳ ପଡ଼ୁଛି, ଅରୁଆ ଚାଉଳ। ଦେଖନ୍ତୁ, ଏବେ ଅଣ୍ଡା ଆମର ଫୁଟୁଛି। ଫୁଟିଗଲା ପରେ ଆମେ ଏଥିରେ ପକେଇବା ଗରମ ମସଲା।
ଟିକେ ଲୁଣ ଟିକେ ପକେଇଦେବା। ଟାଟା ସଲ୍ଟ। ଲଙ୍କାଟା ଦେଖୁନ, କେତେ ବଦମାସ ଲଙ୍କା। ହାତ ପୋଡ଼ିବ।
ସାଙ୍ଗମାନେ, ଏବେ ୱାଓ, ବଢ଼ିଆ ବାସ୍ନା ହେଉଛି। ଅଣ୍ଡା ତରକାରୀ ପୁରା ରେଡି।
ଡାଲି।
ଡାଲି ବି ରେଡି ହେଇଯାଇଛି। ଆଉ ତା ସହିତ ଗରମ ଗରମ ଅରୁଆ ଭାତ।
ଗରମ ଗରମ।
ତ ଏବେ ସର୍ଭ ହବ ଆଉ ଆମେ ଖାଇବୁ।
ଡାଲିକି ଦେଖିଦେବୁ।
ହୁଁ।
ବାহ, ଭାତଟା ପୁରା ଗୋଟି ଗୋଟି ହେଇଛି, ଖିଲେଇ ଦେଲେ ପଡ଼ି ଯାଉଛି।
କେତେ ସୁନ୍ଦର! ଆଜି ହେଲା ଲାଷ୍ଟ, 2021ର ଲାଷ୍ଟ ଡେ। ତ ଲାଷ୍ଟ ଡେଟା ଆମେ ତ ଏମିତି ସେଲିବ୍ରେଟ୍ କରୁଛୁ। ଆପଣ କେମିତି ସେଲିବ୍ରେଟ୍ କଲେ ନିଶ୍ଚୟ ଜଣାଇବେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲୁ। ଦେଖନ୍ତୁ, ଏବେ ମୋ ପ୍ଲେଟ୍ରେ ଆସିଯାଇଛି ଭାତ, ଛେଚା ଅଣ୍ଡା ତରକାରୀ ଆଉ ଡାଲି। ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି ଅଣ୍ଡା ତରକାରୀଟା। ଟିକେ ଡାଲି।
ତାକୁ ମିକ୍ସ କରିବା। ବହୁତ ହି ଗରମ ହେଇଛି, ଦେଖନ୍ତୁ। ୱାଓ, ବହୁତ ହି ୟମି, ମଜେଦାର। ଆପଣ ବି ଟ୍ରାଏ କରନ୍ତୁ ଆଉ 2021ର ଲାଷ୍ଟ ଡେକୁ ଏମିତି ହିଁ ସେଲିବ୍ରେଟ୍ କରୁଥାନ୍ତୁ। ରହିଲି, ବାଏ ବାଏ।